ଟିକେ ଛକକୁ ମାଛ ପାଇଁ ଆସିଗଲୁ। ଆଜି ଶୁକ୍ରବାର ଅଛି। ଏପଟେ ବେକ୍ଟି ମାଛ ମଧ୍ୟ ପଡ଼ିଛି, ପୁରା ଫ୍ରେଶ୍ ଫ୍ରେଶ୍ ବେକ୍ଟି। ଏପଟେ ବାଳିଆ ମଧ୍ୟ ଅଛି। ଆଜି ଏବେ ଖାଇ ପିଇ ସାରି ଗାଡ଼ି ଧରି ବାହାର କଲୁ ବିଲକୁ। ଆଜି ବି କିଛି ଜମି ଅଥରା ହେବାର ଅଛି। ଗପ ଆଜି ଆସିନି, ଗପର ଆଜି ଟିକେ ଅସୁବିଧା ଅଛି।
ମାଛ ଭଜା ସରିଲାଣି। ମାଛ ଭଜା ସରି ଆଳୁ ଭଜା ହେଲାଣି। ଆଳୁ ପଡ଼ିକି ଝୋଳ ହବ। ଛୁଆମି ଆଜି ରାନ୍ଧିବ ମାଛ ଝୋଳ। ଏପଟରେ ବାବୁନୁ ଆସିସାରିଲାଣି। ବାବୁନୁ।
ଏପଟେ କୋବି ତେଲରେ ମଧ୍ୟ ପଡ଼ିଗଲା ଛଣା ହେବା ପାଇଁ। ଏପଟେ ପାଗିଳି ମଧ୍ୟ ଆସିଯାଇଛି ଏବେ ଛାଣିବା ପାଇଁ। ମସଲା ରେଡି କରିଦେଲା। ଚକ୍ରି ମଧ୍ୟ କିଛି ବଳି ପଡ଼ିଥିଲା, ଚକ୍ରି ଫୁଟା ଚାଲିଛି। ଏପଟେ ମାନ ମଧ୍ୟ ଲଗାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଟିକେ ରାସ୍ତା ଆଡ଼େ ଆସିଥିଲୁ, ଟିକେ ବୁଲାବୁଲି କଲୁ। ଏପଟେ ସୂର୍ଯ୍ୟଦେବ ବି ଆଜି ଆସିଗଲେଣି। ଆଜି ପାଗ ଭଲ ଅଛି। ସକାଳୁ ସକାଳୁ ଟିକେ କୁହୁଡ଼ି ହେଇଥିଲା। ସାଙ୍ଗମାନେ, କୁହୁଡ଼ି କିଛି ଲୋକଙ୍କ ପାଇଁ ଭଲ ଲାଗେ ସକାଳୁ ସକାଳୁ, ଆଉ କିଛି ଲୋକମାନେ ଯେଉଁମାନେ ଗାଡ଼ି ନେଇ ଅନ୍ୟ ସ୍ଥାନକୁ ଯାତାୟାତ କରନ୍ତି, ସେମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ କୁହୁଡ଼ି ପାଇଁ। ବହୁ ଆକ୍ସିଡେଣ୍ଟ ବି ହୁଏ ସେ କୁହୁଡ଼ି ପାଇଁ। ହେଲେ କୁହୁଡ଼ି ଗାଁ ଗଣ୍ଡାରେ ଦେଖିବାକୁ ଭଲ ଲାଗେ। କୁହୁଡ଼ି କିଛି ଦେଖାଉନଥିବ, ପୁରା ଅନ୍ଧାର ଅନ୍ଧାର ସକାଳୁ ସକାଳୁ। ଏବେ ଏତେ କୁହୁଡ଼ି ହେଇନି, ଅଳ୍ପ ଅଳ୍ପ ହେଉଛି। ଏବେ ଟିକେ ବୁଲାବୁଲି ସାରିଲୁ, ଭିଡ଼ିଓ ମଧ୍ୟ ଅପଲୋଡ଼ କଲୁ। ଏବେ ଟିକେ ଘରକୁ ବାହାରିବା, ଘରକୁ ଯିବା। ଘରକୁ ଆସିଗଲୁ। ଘରକୁ ଆସିଲା ବେଳକୁ ପାଗିଲ ଟୁଣଲ ଚା କରିବାରେ ଲାଗିଛନ୍ତି। ଟୁଣୁ, ଚା କରୁଛୁ ସକାଳୁ? ଟୁଣୁ କହୁଛି ହଁ, କରୁଛି ଚା। ଏପଟେ ଚା ମଧ୍ୟ ବସିଯାଇଛି। ଏପଟେ ଟୁଣୁ ବସେଇଛି ଚା ଆଜି। ଟୁଣୁ, ଆଜି ଚା ବସେଇଛୁ? ସକାଳୁ ସକାଳୁ ଚା କରିବାରେ ଲାଗିଛନ୍ତି। ଏପଟେ ଚା ମଧ୍ୟ ରେଡି ହେଇଗଲାଣି। ପାଗିଲି ରେଡି କରିଦେଲା ଚା ସକାଳୁ ସକାଳୁ। ଗ୍ଲାସ୍ କପ୍ ମଧ୍ୟ ସବୁ ଆସିଗଲାଣି। ଏବେ ଚା ଭାଗ ବାଣ୍ଟ ହବ। ଚା ଟିକେ ପିଇ ନେବା। ଏବେ ଚା ଆସିଗଲା, ଚା ଟିକେ ପିଇ ନେବା। ଏବେ ସକାଳୁ ସକାଳୁ ବାବୁନ ମଧ୍ୟ ଆସିଗଲା। ବାବୁନ ଆଜି ଟ୍ୟୁସନ୍ ଛୁଟି ଅଛି। ଚା ପିଇବା ପାଇଁ କପ୍ ଧରି ଆସିଗଲା। ବାବୁନକୁ ଟିକେ ଚା ଦେବା। ମୋ ଚାରୁ ଅଳ୍ପ ଭାଗ ବାଣ୍ଟ କରିକି ପିଇଦେବା। ବାବୁନକୁ ଟିକେ ଚା ଦେବା, ବାବୁନ ଟିକେ ପିଇବ। ସେତିକି ଚା ବାବୁନ ପାଇଁ। ବାବୁନ ଏବେ ଟିକେ ଚା ପିଇବ। ସକାଳୁ ସକାଳୁ ପାଗିଳି ଏପଟରେ ଭଜା ଭାଜିବାରେ ଲାଗିଗଲାଣି। ଆଜି ଭଜାରେ କଦଳୀ ଆଳୁ ଭଜା। କହିଲି କଦଳୀ ଆଳୁ ଭଜା, ଆଉ କ'ଣ ହବ?
ଆଉ ଆଜି ହବ ଶୁଖୁଆ ଚଚଡ଼ି।
ଶୁଖୁଆ ଚଚଡ଼ି। ମାଛ ପାଇଁ ଆମେ ମଧ୍ୟ ଯିବା। ମାଛ ଗୋଟେ ବେଳ ଖାଇବା ପାଇଁ ହବ। ଏବେ ଭଜା ବସିଯାଇଛି। ଏପଟେ ଛୁଆ ଆମେ ଅଟା ଦଳିବାରେ ଲାଗିଛନ୍ତି। ଅଟା ଦଳା ଚାଲିଛି। ବାବୁନୁ ଏପଟେ ସକାଳୁ ଟ୍ୟୁସନ୍ ଛୁଟି, ସକାଳୁ ବୁଲା ଚାଲିଛି। ବାବୁନୁ, ପାଠ ପଢ଼ିବନି? ଜଣେ ଭାଇ କମେଣ୍ଟ କରିଥିଲେ, ବାବୁନୁ କ'ଣ ପାଇଁ ସବୁବେଳେ ନର୍ଭସ୍ ରହୁଛି। ବାବୁନୁ ନର୍ଭସ୍ ରହିବାର କାରଣ ହେଉଛି ଏ ଭିଡ଼ିଓ ଗୁଡ଼ା ତା ସାର୍ ମାନେ ଦେଖି ଦେଉଛନ୍ତି, ସେ ସେଥିପାଇଁ ସବୁବେଳେ ନର୍ଭସ୍ ରହୁଛି।
ଟ୍ୟୁସନ୍।
ଟ୍ୟୁସନ୍ ଦିଦି, ସାର୍ ଭିଡ଼ିଓ ସବୁ ଦେଖି ଦେଉଛନ୍ତି, ସେ ସେଥିପାଇଁ ନର୍ଭସ୍ ସବୁବେଳେ, ତାକୁ ଡର ଭୟ ରହୁଛି। ଟିକେ ଛକକୁ ମାଛ ପାଇଁ ଆସିଗଲୁ। ଆଜି ଶୁକ୍ରବାର ଅଛି। ଏପଟେ ବେକ୍ଟି ମାଛ ମଧ୍ୟ ପଡ଼ିଛି, ପୁରା ଫ୍ରେଶ୍ ଫ୍ରେଶ୍ ବେକ୍ଟି। ଏପଟେ ବାଳିଆ ମଧ୍ୟ ଅଛି। ଆଜି ଟିକେ କମ୍ ମାଛ ଅଛି, ମାଛ ଆସିନି, ଆସିବ। ଏପଟେ କଟା ଚାଲିଛି। ଏପଟେ ଜିଅନ୍ତା ମାଛ ସବୁ ହାଣ୍ଡିରେ ଅଛନ୍ତି, ବଞ୍ଚିଲା ମାଛ। ଆମେ ଟିକେ ଏଇ ହାଣ୍ଡି ମାଛ ନେଇ ଘରକୁ ବାହାରିବା। ଏ ହାଣ୍ଡି ମାଛରୁ ଗୋଟେ ନେବା। ସକାଳୁ ସକାଳୁ ଏପଟେ ବହୁ ପରିବା ଭାଇଙ୍କ କତିରୁ ପରିବା ନେଇ ଆସି ସାରିଲେଣି। ପରିବା ଫୁଲକୋବି ପୁରା ତାଜା ତାଜା, ଟମାଟୋ, ଗାଜର, ଶାଗ ମଧ୍ୟ ଆସିଛି। ଏଇଟା କୋଶଳା ଶାଗ। ଏପଟେ ଧନିଆ ପତ୍ର ମଧ୍ୟ ଅଛି, କଞ୍ଚା ଲଙ୍କା ବି ଅଛି। ତାଜା ତାଜା ପରିବା ବୋଉ ନେଇ ଆସିଗଲା ଏବେ। ବୋଉ, ପରିବା ରେଟ୍ ସବୁ କେମିତି ଏବେ?
ସବୁ ଟିକେ କମିଛି ଆଉ 60 ଟଙ୍କା କୋବି।
ପରିବା ରେଟ୍ ଟିକେ କମିଲାଣି, କାହିଁକିନା ନୂଆ ନୂଆ ଏବେ ପରିବା ବାହାରିଲାଣି ସବୁ। ଆସିଗଲୁ, ଟିକେ ଖାଇ ନେବା। ଖାଇସାରି ବିଲକୁ ଯିବା, କାମ ମଧ୍ୟ ଅଛି। ଖାଇବା ରୁଟି, କଦଳୀ ଆଳୁ ଭଜା, ଏପଟେ ଶୁଖୁଆ ଅଛି, ମାଛ ମଧ୍ୟ ଆସିଛି। ଗୋଟେ ବେଳ ଖାଇବା ପାଇଁ ହେବ ରୋହି ମାଛ ଝୋଳ। ଏବେ ଟିକେ ଖାଇ ନେବା, ଖାଇ ନେଇ ବିଲକୁ ଯିବା। ଏବେ ଖାଇ ପିଇ ସାରି ଗାଡ଼ି ଧରି ବାହାର କଲୁ ବିଲକୁ। ଆଜି ବି କିଛି ଜମି ଅଥରା ହେବାର ଅଛି। ଗପ ଆଜି ଆସିନି, ଗପର ଆଜି ଟିକେ ଅସୁବିଧା ଅଛି, ସେ ଆସିବ ନାହିଁ। ଆମକୁ ଏକଲା ଆଜି ମଇ ଦେବାକୁ ପଡ଼ିବ। କିଛି ଜମି ଅଥରା ହେବ ଆଜି।
ହଳ ସରି ବିଲରେ ଅଛରା ଅଛରି କାମ ଚାଲିଛି। ଆଜି ପାଇଁ କାମ ବି ସରିଆ ସରିଆ ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ। ଆଜି ଅଳ୍ପ କାମ ଥିଲା। ମାନ ଏପଟେ ଅଛି, କୁନାନା ସେପଟେ ବିହନ ପକାଉଛନ୍ତି। ଆଉ ଅଳ୍ପ ସମୟ କାମ କରି ସାରିଲା ପରେ ଘରକୁ ବାହାରିବା। କାମ ଆଉ 2-4 ଦିନ ଲାଗିବ। ତାପରେ ଆଉ ଗୋଟେ ଜାଗାରେ ବି ଜମି କିଛି ଅଛି, ସେଠି ବି 4-8 ଦିନ କାମ ଲାଗିବ। କାମ ତ ଚାଲିଛି, କ'ଣ କରିବା। ଏପଟେ ସବୁ ବିହନ ପଡ଼ିଗଲାଣି, ଆଉ ଅଳ୍ପ ରହିଲା, ବିହନ ପଡ଼ିବ। କୁନାନା ବିହନ ପକାଉଛନ୍ତି ଆଜି। ଆଜି ଆମେ ଟିକେ ଛୁଟିରେ ଅଛୁ, କାହିଁକିନା ପପ ଆସିନଥିଲା, ଆମେ ଗାଡ଼ି ଚଲାଉଥିଲୁ। ଗାଡ଼ି ଚଲେଇ ସାରିଲା ପରଠୁ ଛୁଟି। ସେମାନେ କାମରେ ଲାଗିଛନ୍ତି ଆଜି, ବିହନ ଓଜାଡ଼ିବାରେ ଲାଗିଛନ୍ତି ବାଲ୍ଟିକି। କୁନାନା, ବିହନ ହେଇଯିବ ତ? କୁନାନା କହୁଛନ୍ତି ମାନେ ବିହନ ହେଇଯିବ। ଏବେ କିଆରି ପଡ଼ିକି ଚାଲିବ ବିହନ। ବିହନ ପକା ଚାଲିଛି। ମଇ ଦିଆ ହେଇ ପ୍ଲେନ୍ ହେଇଛି, ବାଟିଆ ବି ଖେଳା ହେଇଛି। ଖାଲ କିଆରି ଗୁଡ଼ା ଏତେ ଆଉ ସାଇଜ୍ ହେଇପାରୁନି। ଆମର ବବୁଲୁ ନାହିଁ, ବବୁଲୁ ଥିଲେ ନିଶ୍ଚିନ୍ତ ମଇ ଟାଣିଥାନ୍ତା ନା କୁନାନା? ବବୁଲି ଯଦି ଭିଡ଼ିଓ ଦେଖୁଥିବ, ସିଏ କାଲି ଟିକେ ଫୋନ୍ କରିବ। ଆମର ଏମିତି ଅଛରା ଚାଲିଛି। ବବୁଲୁ ଜମା ଛାଡ଼ି ନଥାନ୍ତା, ସବୁ ହାତ ମଇ ଟାଣିଥାନ୍ତା। ଏତେ ଧସା ଦେଖନ୍ତୁ କୁନାନାକୁ କେତିକି କାଦୁଅ ହେଉଛି, ତାପରେ ବି ମାନେ ଉଠି ପାରୁନି କୁନାନା। ଏଠି କ୍ରେନ୍ ନେଇକି ଆସିନେ କୁନାନାକୁ ଉଠେଇବାକୁ ପଡ଼ିବ ଦରକାର ପଡ଼ିଲେ, କାହିଁକିନା କୁନାନା ଦବି ଯାଉଛି। ଆଉ ଅଳ୍ପ ସମୟ କାମ କରି ଘରକୁ ପଳାଇବା। ଖାଇବାକୁ ମଧ୍ୟ ଆସିଗଲାଣି, ବାବୁନ ନେଇକି ଆସିଛି ଖାଇବାକୁ, ଯାଇ ଟିକେ ଖାଇ ନେବା। ବାବୁନ ଏବେ ଆମ ପାଇଁ ଖାଇବାକୁ ନେଇକି ଆସି ଯାଇଛି। କ'ଣ କ'ଣ ଆଣିଛି ଦେଖିବା। ୟା ଦେହରେ ମାଛ ତରକାରୀ ଅଛି କୁନାନା ପାଇଁ, ରୁଟି ମଧ୍ୟ ଅଛି। ଆମ ପାଇଁ ଆଣିଛି ଖୁଡ଼ୁମା ମୁଡ଼କି।
ଆଜି ଭାରି ଚାଟ ଭାଇ, କଣ ତମେ କଲ?
ବାବୁନ, ବାଟରେ ଡର ମାଇଲାନି? ଘର ପାଖରେ ଅଛୁ, ସେଥିପାଇଁ ବାବୁନ ଘିନି ଆସିଛି। ଏପଟରେ କୁନାନା ମଧ୍ୟ ଆସିଲେଣି, ଟିକେ ଖାଇ ନେବା। ଆଜି ପାଇଁ ବି କାମ ସରିଗଲାଣି, ଘରକୁ ପଳାଇବା। ଏବେ ବିଲରୁ କାମ ସାରି ଆସି ଘରେ ପହଞ୍ଚିଗଲୁ। ଏବେ ଟିକେ ଗାଧେଇ ପାଧେଇ ଖାଇବା, ଭୋକ ମଧ୍ୟ ଜୋର କଲାଣି। ଏବେ ଚାଲନ୍ତୁ, ପାଗିଲ ଛୁଆ ଆମର କରିଛନ୍ତି କିଛି ଭିଡ଼ିଓ ଦେଖିନେବା।
ମାଛ ଭଜା ସରିଲାଣି, ମାଛ ଭଜା ସରି ଆଳୁ ଭଜା ହେଲାଣି। ଆଳୁ ପଡ଼ିକି ଝୋଳ ହବ। ଛୁଆମି ଆଜି ରାନ୍ଧିବ ମାଛ ଝୋଳ। ଏପଟରେ ବାବୁନୁ ଆସିସାରିଲାଣି। ବାବୁନୁ, ସ୍କୁଲ କାହିଁ ଗଲୁନ? ଜେଜେ ମନା କଲେ ବୋଲି ସ୍କୁଲ ଗଲୁନ। ଭାରି ଖୁସି ସେ ଆଜି, ତା ବାପା ମନା କରିଛନ୍ତି ସ୍କୁଲ ଯିବା ପାଇଁ, ସେ ଆଜି ବହୁତ ଖୁସି। ଟୁନଟୁନର ଏବେ ଖାଇବା ସରିଯାଇଛି, ସେ ଦାଣ୍ଡକୁ ଯିବା ପାଇଁ ବାହାରୁଛି। ଯିବା ଦାଣ୍ଡକୁ ବା ଯିବା? ଆୟ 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 ବା, ଦାଣ୍ଡକୁ ଯିବା, ଆୟ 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 ଆୟ। ତା ନନା ଏପଟରେ ନାଚୁଛି, ତା ନନାକୁ ଦେଖିକି ହସୁଛି। ଏପଟରେ ବସି ପଡ଼ିଲେ ମସଲା ବାଟିବା ପାଇଁ। ଘରକୁ ଆସିଲା ବେଳକୁ ଛୁଆମିର ତରକାରୀ ଚାଲିଛି, ମସଲା କଷା ହଉଛି। ଭାତ ସରିଲାଣି।
ଭାତ ହେଇଗଲାଣି, ମାଛ ଭଜା ସରିଛି, ଆଳୁ ଭଜା ସରିଛି, ଖାଲି ତରକାରୀ ହବ।
ତାପରେ ବିଲ ପାଇଁ ବିଲରେ ଲୋକ ପଡ଼ିଛନ୍ତି, ଆଜି ରୁଟି ହବ, ବିଲକୁ ଖାଇବାକୁ ଯିବ। ମସଲା ହେଇ ଆସିଲାଣି, ଏବେ ଆଳୁ ପଡ଼ିଯିବ। ଟିକେ କଷି ଦେଇକି ପାଣି ଦେଇଦେବା। ଆଳୁ କଷି ହେଇଗଲାଣି, ଏବେ ପାଣି ଦେଇକି ଢାଙ୍କିଦେବା। ଆଳୁ ସିଝିଗଲେ ମାଛ ପକେଇକି ଓହ୍ଲେଇ ନେବା।
ଏବେ ଭିଡ଼ିଓ ତ ଦେଖିଲେ, ପାଗିଲ ଛୁଆ ଆମର କରିଥିବା ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ ନିଶ୍ଚିତ। ଏବେ ଆସିଗଲୁ ଖାଇବା ପାଇଁ। ଖାଇବାରେ ହେଇଛି ଆଜି ଭାତ, ମାଛ ଝୋଳ, ଆଳୁ ବଘରା। ଆମେ ଗୋଟେ ସ୍ପେଶାଲ ଦଳା ପ୍ରସ୍ତୁତ କରିବାରେ ଲାଗିଲୁ। କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଦଳିବା। ଏପଟେ ଭଜା ମାଛ ଅଛି, ଟିକେ ଦଳିବା ପକେଇ ଗୋଟେ ଭଲ ମଞ୍ଜାରୁ ପୁରା ବଢ଼ିଆ ସେ ପାଗ ଗୋଟେ ପ୍ରସ୍ତୁତ କରିବା। ପ୍ରସ୍ତୁତ କରି ଟିକେ ଖାଇବା। ଏବେ ଲଙ୍କା ଦଳା ଚାଲିଛି, ଧନିଆ ପତ୍ର ମଧ୍ୟ ଏପଟେ ଅଛି। ପିଆଜ, ଲଙ୍କା, ଧନିଆ ପତ୍ରର ଗୋଟେ ମିଶ୍ରଣର ଗୋଟେ ପାଗ ତିଆରି ହେବ। ମାଛରୁ କଣ୍ଟା କଢ଼ା ହେବ, କଣ୍ଟା କଢ଼ା ହେଇ ମାଛ ଟିକେ ପଡ଼ିବ, ପକେଇ ପାଗ କରି ଖାଇ ନେବା। ଏବେ ଖାଇସାରି ଅନ୍ୟ କାମ ବି ଅଛି, ଯିବାକୁ ପଡ଼ିବ। ଏପଟେ ପିଲାମାନଙ୍କର କ୍ରିକେଟ ଖେଳ ଆରମ୍ଭ ହେଇଯାଇଛି।
ଛକା ଚାରିରେ ଖାଲି ଖେଳ ଚାଲିଛି। କ୍ରିକେଟ ଖେଳର ସିଜିନ୍ ଆରମ୍ଭ ହେଇଯାଇଛି, ସେଥିପାଇଁ ଏବେ ସବୁଆଡ଼େ ବି କ୍ରିକେଟ ଖେଳ ପିଲାମାନଙ୍କର ଆରମ୍ଭ ହେଇଯାଇଛି। ବର୍ଷା ଛାଡ଼ିଲା ପରେ, ପଡ଼ିଆ ସବୁ ଶୁଖିଲା ପରେ ଖେଳ ସବୁ ଆରମ୍ଭ କରିଦେଇଛନ୍ତି ପିଲାମାନେ। ଦୀପାବଳିର କିଛି ବାଣ ବଳି ପଡ଼ିଥିଲା, ଆଜି ଫୁଟାଫୁଟି ଚାଲିଛି। ବାବୁନର ବହୁତ ଡର ବାଣକୁ, ଜମା ପାଖକୁ ଆସୁନି। ବାବୁନ, ଡରୁଛୁ କ'ଣ ପାଇଁ? ଧରିକି ଧପଧପି ଫୁଟାନ୍ତି ବା। ଚକ୍ରି ମଧ୍ୟ କିଛି ବଳି ପଡ଼ିଥିଲା, ଚକ୍ରି ଫୁଟା ଚାଲିଛି। ଏପଟେ ମାନ ମଧ୍ୟ ଲଗାଉଛି ଚକ୍ରି, ବଳି ପଡ଼ିଥିଲା, ରହିଲେ ନଷ୍ଟ ହେଇଯିବ। ଲଗେଇ ଫୁଟେଇକି ସାରିଦବା। ଏଇଟା ପୁରା ଅତି ସୁନ୍ଦର ମଞ୍ଜାରୁ ଘୁରିଲା। ଚକ୍ରି ଘୁରି ଚାଲିଛି ଗୋଟେ ପରେ ଗୋଟେ। ଏଗୁଡ଼ା ନଷ୍ଟ ହେଇଗଲାଣି, ନରମ ହେଇଗଲାଣି, ଖରା ଦେଇଥିଲେ ହେଇଥାନ୍ତା। ଏପଟେ ଟୁଣୁ ମଧ୍ୟ ଆସିଯାଇଛି, ଟୁଣୁ ବି ଅଛି। ବାବୁନର ବହୁତ ଡର ବାଣକୁ, ବାବୁନ ଜମା ପାଖକୁ ଆସିବନି। ଟୁଣୁ ଡରୁନି, କିନ୍ତୁ ବାବୁନ ଡରି ଯାଉଛି। ସମସ୍ତେ ବାଣ ଫୁଟେଇବାରେ ଲାଗିଛନ୍ତି।
ସାପ ବି ଅଛି।
ସାପ ବି ଅଛି, ଆଉ ସାପ ବି ନଗେଇକି ସାରିଦବା, ନଷ୍ଟ ହେଇଯିବ। ଆଣ।
ଦେବା ଜେଜ ଧରିଲେ।
ସାପକୁ ଘରେ ଲଗେଇବା।
ହଉ।
ଟୁଣୁର ଟିକେ ବି ବାଣକୁ ଡର ନାହିଁ, ସିଏ କେମିତି ଧରିବା ପାଇଁ ଚେଷ୍ଟା କରୁଛି। ଆମକୁ ଭୟ ଲାଗୁଛି, ତାକୁ ବେଶୀ ଦେଖାଉନୁ ତା ଆଖି ପାଇଁ। ଛୋଟ ଛୁଆଟେ ନା, ସେଥିପାଇଁ ଆମେ ତାକୁ ବେଶୀ ଦେଖାଉନୁ, ଅଳ୍ପ ଦେଖାଉଛୁ ତାକୁ। ଆଉ ବେଶୀ ଦେଖାନା, ଏବେ ନେଇଯା ତାକୁ। ସିଏ କିନ୍ତୁ ଧରିବା ପାଇଁ ତାର ଭୟ ଟୋଟାଲି ହିଁ ନାହିଁ। ଧବଧବି ମଧ୍ୟ ଜଳି ଚାଲିଛି।
ଗୋଟେ ବାଣ ହଜିଗଲା।
କେମିତି ହଜିଲା?
ମୁଁ ଜାଣିନି, ବୋଉ ରଖିଥିଲା, ବୋଉ କଣ କହୁଛି ହଜିଗଲା, ଆଉ ପାଉନାହିଁ।
ବୋଉ ରଖିଥିଲା, ହଜିଗଲା। ଆଉ ହଜୁ, ଯେତିକି ଅଛି ସେତିକି ଫୁଟେଇ ଦିଅ।
ଆଉ ସୁନା ଝରି ସେଇଟା ହଜାଇ।
ସୁନା ଝରିଟା ହଜିଗଲା। ହଉ, କୋଉଠି ଥିବ ଆଣିବା, ଆଉ ତାକୁ ଫେର କାଲିକି ଫୁଟେଇବା ଆଉ।
ହଉ।
ଇଏ ରହିଲେ ବା ସବୁ ନଷ୍ଟ ହେଇଯିବ।
ହଉ।
ଏବେ ସାପ ନେଲି ଲଗେଇଥିଲୁ, ସେ କେମିତି ସାପ ଭଳିଆ ହେଇ ଚାଲିଛି। ସାପ ନେଣ୍ଡି ମଧ୍ୟ ବଳିଥିଲା, ସେ ପୁରା ସାପ ଭଳିଆ ଏବେ ହେଇଗଲା। ଧୂଆଁ ମଧ୍ୟ ପ୍ରବଳ ବାହାରୁଛି। ପୁରା ସାପ ଭଳିଆ ତିଆରି ହେଇଗଲା।
ଆଉ ଦିଟା ରହିଲା।
ଆଉ ଦୁଇଟା ମଧ୍ୟ ଜଳିନି। ସନ୍ଧ୍ୟାରେ ପାଗିଳି ଲାଗିଲା ଟିକେ କୋବି ଚପ୍ କରିବା ପାଇଁ। କୋବି କଟା ଆରମ୍ଭ ହେଇଗଲା ପିସ୍ ପିସ୍ ହେଇକି। ଏବେ କୋବି କଟା ହେଇ ଛଣା ହେବାରେ ଲାଗିଛି, ପାଗିଳି ଛାଣିବାରେ ଲାଗିଛି। କୋବି ଛଣା ହେଇଯିବ। ଛଣା ହେଇସାରିଲା ପରେ ଚପ୍ ପାଇଁ ପ୍ରସ୍ତୁତ ହେବ। କୋବି କାଟି ସାରି କୋବିରେ ହଳଦୀ ଲୁଣ ଗୋଳାଇବାରେ ପାଗିଳି ଲାଗିଗଲା। ଛୁଆ ବି ଏପଟେ ମସଲା ପ୍ରସ୍ତୁତ କରିଦେଲେଣି, ମସଲା ପଡ଼ିବ। ଏଇଟା କୋବି ଚପଟା କୋଉ ଟାଇପ୍ର ହବ ପାଗିଳି?
କୋବି ଫୁଲୁରି।
କୋବି ଫୁଲୁରି। ମସଲାଟା କେମିତି ଦିଆହବ ସେଇଟା ଟିକେ କହିଥାଅ।
ବେସନରେ ମସଲା ଗୋଳା ହବ।
ବେସନରେ ମସଲା ଗୋଳା ହେଲେ ଟିକେ ଟେଷ୍ଟ ହବ। ଛୁଆ ଆମେ ଛାଣିବେ ନା ତୁ ଛାଣିବୁ? ଛୁଆ ଆମେ ଛାଣିବେ କୋବି ଫୁଲୁରି। ଆପଣମାନେ କୋବି ଚପ୍ ଖାଇଥିବେ, କିନ୍ତୁ ଆମ କୋବି ଫୁଲୁରି ଆଜି ଆମେ ଖାଇବୁ, ଆପଣମାନେ ଖାଇନଥିବେ। ପାଗିଳି ମଧ୍ୟ ଏପଟେ ରେଡ଼ି କଲାଣି। କୋବି ଫୁଲୁରି ପାଇଁ ମସଲା ଗୋଳା ହେଇ କୋବି ମଧ୍ୟ ପ୍ରସ୍ତୁତ ହେଇଗଲା। ପଚାରି ବୁଝିବା ଛୁଆ ଆମେ କି କ'ଣ କ'ଣ ପଡ଼ି ମସଲାଟା ପ୍ରସ୍ତୁତ ହେଇଛି।
ଅଦା ରସୁଣ ଛେଚା ପଡ଼ିଛି, ଧନିଆ ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଆଉ କର୍ଣ୍ଣଫ୍ଲାୱାର ବେସନ ପଡ଼ିକି ଗୋଳା ହେଇଛି।
ମସଲା ସବୁ ପଡ଼ି ଏବେ ପ୍ରସ୍ତୁତ ହେଇଗଲାଣି ଗୋଳା। ସେପଟେ ପାଗିଳି ମଧ୍ୟ ତେଲ କଢ଼ାରେ ଗରମ କଲାଣି। ଏପଟେ କୋବି ତେଲରେ ମଧ୍ୟ ପଡ଼ିଗଲା ଛଣା ହେବା ପାଇଁ। ଏପଟେ ପାଗିଳି ମଧ୍ୟ ଆସିଯାଇଛି ଏବେ ଛାଣିବା ପାଇଁ। ମସଲା ରେଡ଼ି କରିଦେଲେ ଛୁଆ ଆମେ। ଛୁଆ ମଧ୍ୟ ଏପଟେ ଅଛନ୍ତି। ପାଗିଳି ଏବେ ଲାଗିଛି ଛାଣିବାରେ। ପାଗିଳି, ଆଉ କେତେ ସମୟରେ ବାହାରିବ?
ହେଇ ଆସିଲା, ଅଧା ହେଇ ଆସିଲାଣି, ହବ।
ଆମକୁ ଖାଇବା ପାଇଁ ମନ କ'ଣ ହେଇଗଲାଣି। ଗରମ ଗରମ ଥଣ୍ଡା ପାଗକୁ ଗରମ ଗରମ କୋବି ଫୁଲୁରି ଖାଇବାକୁ ଅତି ସ୍ୱାଦ ଲାଗିବ। ଏବେ କୋବି ଫୁଲୁରି ଟିକେ ଆସିଗଲା, କୋବି ଫୁଲୁରି ଟିକେ ଖାଇନେବା। କୋବି ଫୁଲୁରି ସନ୍ଧ୍ୟାରେ ପ୍ରସ୍ତୁତ ହେଇଥିଲା, ଟେଷ୍ଟ ମଧ୍ୟ ହେଇଛି। ସାଙ୍ଗମାନେ, ଦେଖିଲେ ତ ଭିଡ଼ିଓଟି, ଏମିତି ମଜାମସ୍ତିରେ ଦିନଟି କଟିଗଲା। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।